ଆଉ 3 ବିଭକ୍ତକ 7, ୟା ଭିତରେ କିଏ ବଡ଼ ଅଛି? ବଜ୍ର ଗୁଣନ କରିବା, ମାଇନସ୍ 5 ବିଭକ୍ତକ 7 ପିଲାମାନେ। ତ ମାଇନସ୍ 35 ହେଲା 7କୁ 5ରେ ଗୁଣିଲେ, ଆଉ 3କୁ 7ରେ ଗୁଣିଲେ କେତେ ହେବ? 21। ତ ଜେନେରାଲି ମାଇନସ୍ 35ରୁ 21, ପ୍ଲସ୍ 21 ବଡ଼, ତେଣୁକରି 3 ବିଭକ୍ତକ 7 ବଡ଼। ପ୍ରଶ୍ନ ଆଇଭି ଦେଖିବା ପିଲାମାନେ, 4, 7 ବିଭକ୍ତକ 12 ଆଉ ମାଇନସ୍ 5 ବିଭକ୍ତକ 8, ମାଇନସ୍ 7 ବିଭକ୍ତକ 12 ମାଇନସ୍ 5 ବିଭକ୍ତକ 8। ତ ବଜ୍ର ଗୁଣନ କଲେ 7 ଇଣ୍ଟୁ 8 ସମାନ ମାଇନସ୍ 56, 12 ଇଣ୍ଟୁ ମାଇନସ୍ 5 ମାଇନସ୍ 60। ତ ଜେନେରାଲି ମାଇନସ୍ 50 60 ବଡ଼ ହେବ, ଯେତେ ଛୋଟ ଥିବ ମାଇନସ୍ର ତା ବଡ଼, ବଡ଼ ଥିଲେ ତା ସାନ, ତେଣୁକରି 7 ବିଭକ୍ତକ 12 ବଡ଼, ମାଇନସ୍ 7 ବିଭକ୍ତକ 12 ବଡ଼। ଏର ଗୋଟେ ଆମେ ସୂତ୍ର ପାଇଲେ ପିଲାମାନେ, ଏ ବାଇ ବି ଆଉ ସି ବାଇ ଡି ଯଦି ହେଲା, ତାହେଲେ ଏ ଡି ଯଦି ବି ସି ଠାରୁ ବଡ଼ ହେବ ତାହେଲେ ଏ ବାଇ ବି ଟି ବଡ଼ ହେବ, ଯଦି ସାନ ହେବ ବଜ୍ର ଗୁଣନ କଲେ ତାହେଲେ ସି ବାଇ ଡି ଟି ବଡ଼ ହେବ, ଆଉ ଯଦି ସମାନ ଆସିବ ତାହେଲେ ଉଭୟ ସମାନ। ପ୍ରଶ୍ନ 2 ଚାଲ ଦେଖିବା ପିଲାମାନେ, ସାନରୁ ବଡ଼ କ୍ରମରେ ସଜେଇବା। ଏହାକୁ ଆମେ ସମହର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ମାଇନସ୍ 4 ମାଇନସ୍ 1 ବାଇ ମାଇନସ୍ 4 1/4 ମାଇନସ୍ 7/4। ସେମିତି କରିବା। ଚାଲ, 8କୁ କେତେରେ ଗୁଣିଲେ 9, 5କୁ ମଧ୍ୟ 9ରେ ଗୁଣିଲେ 45/72 ହେଲା। ସେମିତିକା 3/8 ମାଇନସ୍ 3/8, 8କୁ କେତେରେ ଗୁଣିଲେ 72 ହେବ? ପ୍ରଥମେ ଦେଖିବା 9ରେ ଗୁଣିଲେ, ଉପରେ ମଧ୍ୟ 9 ଗୁଣିବା, ତ 27/72 ମାଇନସ୍ 27/72। ଏବେ ଦେଖିବା କିଏ ବଡ଼ ହେଉଛି ପିଲାମାନେ। ତ ଦେଖିବା ଆମେ ଯଦି 8/9, 9ରେ କେତେ ଗୁଣିଲେ 72 ହେବ? 8, ଉପରେ ମଧ୍ୟ 8 ଗୁଣିବା 64 ହେଉଛି ଆଉ 72 ହେଉଛି। ତାହେଲେ ଆମେ ଜାଣିଲେ ମାଇନସ୍ 432 ଠୁ ବଡ଼ କିଏ? ମାଇନସ୍ 288, ତାଠୁ ବଡ଼ ମାଇନସ୍ 126, ମାଇନସ୍ 27, ଆଉ କେତେ? ମାଇନସ୍ 27 ପରେ ତାଠୁ ବଡ଼ ହେଉଛି 18, 45 ଆଉ 64। ତ ସେଇ ଅନୁସାରେ ଭଗ୍ନାଂଶ ଯେଉଁଟା ଅଛି ପିଲାମାନେ, ଆମେ ଏଗୁଡ଼ାକ ଲବ ଦେଖିଲେ, ଲବରେ ଏମାନେ ସବୁ ବଡ଼ ଅଛନ୍ତି, ତାମାନେ ଏଇ ଭଗ୍ନାଂଶ ମଧ୍ୟ ବଡ଼।
ତାହେଲେ କିଏ ବଡ଼ ହେଲେ ସବୁଠୁ? 64। ଏଗନେଷ୍ଟରେ କିଏ ଅଛି? -6, ସବୁଠୁ ସାନ ପିଲାମାନେ ଏଇଠି। ତାଠୁ ବଡ଼ -4, ତାଠୁ ବଡ଼ -7/4, ତାଠୁ ବଡ଼ -3/8, ତାଠୁ ବଡ଼ 1/4, 1/5, 5/8 ଆଉ 9 ବାଇ